ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ସମ୍ବାଦକୁ ମୁଁ ସ୍ୱାଗତ କରୁଛି। ଜ୍ୟୋତିର୍ବିଦ କୈଳାସ ଦାସ। ଆମେ କର୍କଟ ରାଶି ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଏ ଭିଡ଼ିଓରେ ଆମେ ସିଂହ ଏବଂ କନ୍ୟା ଏ ଦୁଇଟା ରାଶିର ଏ ବର୍ଷଟି କେମିତି କଟିବ ସେ ବିଷୟରେ ଆଲୋଚନା କରିବା। ସିଂହ ରାଶି 28/3/2019 ମସିହା ପର୍ଯ୍ୟନ୍ତ ଚତୁର୍ଥ ବୃହସ୍ପତି ଏବଂ 28/3 ଏଇଟା ରହିବ ଆପଣଙ୍କର ମାସକ ପାଇଁ ପଞ୍ଚମ ବୃହସ୍ପତି। ପୁଣି ଆଉଥରେ ଆପଣଙ୍କର ଅକ୍ଟୋବର ପର୍ଯ୍ୟନ୍ତ ରହିବ ସେଇ ଚତୁର୍ଥ ବୃହସ୍ପତି। ପୁଣି ବିଛାକୁ ବୃହସ୍ପତି ପ୍ରତ୍ୟାଗମନ କରିବେ ଏବଂ ଶନି ମଧ୍ୟ ପଞ୍ଚମରେ, ରାହୁ ଏକାଦଶରେ ଏବଂ କେତୁ ପଞ୍ଚମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁକରି ଚତୁର୍ଥ ବୃହସ୍ପତି ଆପଣଙ୍କୁ ମୋଟାମୋଟି ଗୋଟେ ମାସ ପାଇଁ ପଞ୍ଚମ ବୃହସ୍ପତି ହେଲେ ମଧ୍ୟ ବିଶେଷ ଭାବରେ ଆପଣଙ୍କର ଚେଞ୍ଜ ହେବ ନାହିଁ। ଅକ୍ଟୋବର ମାସ ପର୍ଯ୍ୟନ୍ତ ଯାହା ଆପଣ ଚେଞ୍ଜ। ଏବଂ ପଞ୍ଚମରେ ଶନି ରହୁଛନ୍ତି ଏବଂ ପଞ୍ଚମରେ ମଧ୍ୟ କେତୁ ଅବସ୍ଥାନ କରୁଛନ୍ତି। କେବଳ ରାହୁ ଆପଣଙ୍କର ଏକାଦଶରେ ଥିବା ହେତୁ କିଛି ମାତ୍ରାରେ ଶୁଭ ଫଳ ଦେବେ। ରାହୁଙ୍କର ଗୋଚର ବିଶେଷ ଶୁଭ ଫଳ ନଥାଏ। ତେଣୁ ମୁଖ୍ୟ ଗୋଚରରେ ବୃହସ୍ପତି ଏବଂ ଶନି ଏ ଉଭୟ ଶୁଭ ଫଳ ଦେଇଥାନ୍ତି। ଚତୁର୍ଥ ବୃହସ୍ପତି ହେତୁ ଚତୁର୍ଥରେ ଆପଣଙ୍କର ବହୁତ କ୍ଷତି, କୋର୍ଟ କଚେରୀ ମାଲି ମକଦ୍ଦମା, ମୂଲ୍ୟବାନ ଧାତୁ, ଯାନବାହନ ଏଥିରେ କ୍ଷତି ହେଇପାରେ। କୌଣସି ମୂଲ୍ୟବାନ ପଦାର୍ଥ ଚୋରି ଯାଇପାରେ କିମ୍ବା ନଷ୍ଟ ହୋଇଯାଇପାରେ। ସତର୍କତା ଅବଲମ୍ବନ କରିବେ। ଏ ପରିସ୍ଥିତି ଆପଣଙ୍କର ଅକ୍ଟୋବର ମାସ ପର୍ଯ୍ୟନ୍ତ ରହିବ, ଅକ୍ଟୋବର ମାସ 29 ତାରିଖ ପର୍ଯ୍ୟନ୍ତ। ଏହାପରେ ଆପଣଙ୍କର ପଞ୍ଚମ ବୃହସ୍ପତି ହେଇଯିବ। ସେ ପର୍ଯ୍ୟନ୍ତ ଆପଣ ଟିକେ ସତର୍କତା ରହିବେ। ଯାନବାହନରେ ଗଲାବେଳେ କୋର୍ଟ କଚେରୀ ପ୍ରତି ସତର୍କତା ରହିବେ ଏବଂ ବାଦ ବିବାଦରୁ ଟିକେ ଦୂରେଇ ରଖିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ ଏବଂ ଆର୍ଥିକ ଅବସ୍ଥା କିଛି ମାତ୍ରାରେ ଆପଣ ପ୍ରଭାବିତ ହୋଇପାରେ, ସେଥିପ୍ରତି ମଧ୍ୟ କିଛି ମାତ୍ରାରେ ସତର୍କ ରହିବେ। ପଞ୍ଚମ ଶନି ହେତୁ ସନ୍ତାନ ହେତୁକ ଦୁଶ୍ଚିନ୍ତା, ସନ୍ତାନମାନଙ୍କର ଶିକ୍ଷାକୁ ନେଇକି ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତାରେ ପଡ଼ିପାରନ୍ତି। ବାପା ମାଆଙ୍କ ସହ ମତଭେଦ କିମ୍ବା ମତାନ୍ତର ଘଟିପାରେ କିମ୍ବା ତାଙ୍କର କୌଣସି ଶାରୀରିକ ସମସ୍ୟା ଦେଖାଦେଇପାରେ କିମ୍ବା ତାଙ୍କର ଦେହାନ୍ତ ବି ହେଇଯାଇପାରେ। ତେଣୁ ସତର୍କତା ଅବଲମ୍ବନ କରିବେ। ରାହୁ ଏକାଦଶ ହେତୁ ଆୟ ଆପଣଙ୍କର ବିଶେଷ ସ୍ୱଚ୍ଛଳ ହେଲେ ମଧ୍ୟ ଏବଂ ଭଲ ହେଲେ ମଧ୍ୟ କିଛି ମାତ୍ରାରେ ଆପଣଙ୍କର ଏ ଚତୁର୍ଥ ଏବଂ ପଞ୍ଚମର ଯେଉଁ ବୃହସ୍ପତିଙ୍କ ସ୍ଥିତି ଏବଂ ଶନିଙ୍କ ସ୍ଥିତି ହେତୁ କିଛି ମାତ୍ରାରେ ଆପଣ ପ୍ରଭାବିତ ହେବେ। ତେଣୁକରି ଆପଣ ବୃହସ୍ପତି ଏବଂ ଶନି, ବୃହସ୍ପତିଙ୍କର ବ୍ରହ୍ମଦୃଷ୍ଟି ଚେର ଏବଂ ଶନିଙ୍କର ବାଡ଼ିଗଳା ଚେରକୁ ଆପଣ ପରିଧାନ କରିକିରି ବୃହସ୍ପତି ଏବଂ ଶନିଙ୍କର ଋଷି ଆଦି କରି ଓଁ କ୍ଲିଂ ବୃହସ୍ପତୟେ ନମଃ, ଓଁ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ, ଏ ମନ୍ତ୍ରକୁ ଆପଣ ସକାଳେ ସନ୍ଧ୍ୟାରେ 108 ପାଠ କରନ୍ତୁ। ଏ ବର୍ଷଟି ଆପଣଙ୍କର ସୁରୁଖୁରୁରେ ଅତିବାହିତ ହେବ। କନ୍ୟା ରାଶି, ତୃତୀୟ ବୃହସ୍ପତି ରହିବେ 28/3/2019 ପର୍ଯ୍ୟନ୍ତ। ଏହାପରେ ଚତୁର୍ଥ ବୃହସ୍ପତି ରହିବେ ଆପଣଙ୍କର ଟୋଟାଲ ଅକ୍ଟୋବର ଠାରୁ ଜାନୁଆରୀ ପର୍ଯ୍ୟନ୍ତ। ତେଣୁକରି ଆପଣଙ୍କର ଟିକେ ବିଶେଷ ଶୁଭ ଫଳ ନାହିଁ। ଏବଂ ଶନି ରହିବେ ଆପଣଙ୍କର ଚତୁର୍ଥ ଶନି, ରାହୁ ଦଶମରେ, କେତୁ ଚତୁର୍ଥରେ। ଚାରୋଟି ଯାକର ଗୋଚରର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ। ଚତୁର୍ଥ ବୃହସ୍ପତି, ଚତୁର୍ଥ ଶନି, ଚତୁର୍ଥ ଶନିରେ ବନ୍ଧୁବାନ୍ଧବରେ ଅପ୍ରିୟତା, କୋର୍ଟ କଚେରୀ ମାରି ମକଦ୍ଦମା, ଯେତେ ଭଲ କଥାଟେ କହିଲେ ମଧ୍ୟ ଆପଣଙ୍କର ଲୋକ ଶତ୍ରୁ ବହୁତ ଶତ୍ରୁଭାବ ବଢ଼ିଯିବ ଏବଂ ବନ୍ଧୁବାନ୍ଧବ, ସହକର୍ମୀ, ସହଯୋଗୀଙ୍କ ସହ ଆପଣ ସବୁବେଳେ ବିବାଦ ଲାଗି ରହିବ। ବନ୍ଧୁବାନ୍ଧବମାନେ ଆପଣଙ୍କୁ ଛାଡ଼ିକି ଚାଲିଯିବେ, ସେ ଆପଣଙ୍କର ସହଯୋଗ କରିବେ ନାହିଁ। କୋର୍ଟ କଚେରୀ ମଧ୍ୟ ହେବାର ସମ୍ଭାବନା ବହୁତ ରହିଛି। କିଛି ମାତ୍ରାରେ ଶାରୀରିକ ପୀଡ଼ା ମଧ୍ୟ ଆପଣ ଭୋଗ କରିପାରନ୍ତି ଏବଂ କର୍ମସ୍ଥାନରେ ମଧ୍ୟ ଆପଣଙ୍କର କିଛି ମାତ୍ରାରେ ଆଫେକ୍ଟ କରିପାରେ ଏବଂ କର୍ମସ୍ଥାନରେ ଗୋଟେ ଅସ୍ଥିରତା କ୍ରିଏଟ୍ ହେଇପାରେ, କାରଣ ଚତୁର୍ଥ ଶନି ଏବଂ ଚତୁର୍ଥ ବୃହସ୍ପତି ଅଶୁଭ କାରକ। ତେଣୁକରି ସତର୍କତା ଅବଲମ୍ବନ କରିବେ ଏବଂ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ପ୍ରତିକାର, ବୃହସ୍ପତିଙ୍କର ବ୍ରହ୍ମଯଷ୍ଟି ଚେର ଏବଂ ଶନିଙ୍କର ବାରିଗଣା ଚେରକୁ ଆପଣ ବୃହସ୍ପତିଙ୍କ ଚେରକୁ ଶୁକ୍ଳପକ୍ଷ ଗୁରୁବାର ଆଣିକି ଧାରଣ କରନ୍ତୁ ଏବଂ ଧାରଣ କରିସାରିଲା ପରେ ଆପଣ ବୃହସ୍ପତିଙ୍କ ମନ୍ତ୍ରକୁ ପ୍ରଥମେ ଋଷି ଆଦି କରିକି ଓଁ କ୍ଲିଂ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ସକାଳେ ଏବଂ ସନ୍ଧ୍ୟାରେ 108 ପାଠ କରନ୍ତୁ। ଶନିଙ୍କର ବାଡ଼ିଗଳା ଚେରକୁ ଶୁକ୍ଳପକ୍ଷର ଶନିବାର ଦିନ ଆପଣ ଆସିକି ତାକୁ ପରିଧାନ କରନ୍ତୁ ଏବଂ ଶନିଙ୍କର ମନ୍ତ୍ର ପ୍ରଥମେ ଋଷି ଆଦି କରି ଓଁ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଆପଣ ସକାଳେ ଏବଂ ସନ୍ଧ୍ୟାରେ 108 ପାଠ କରନ୍ତୁ। ଆପଣଙ୍କର ଏଇ ବର୍ଷଟି ଅତି ଆରାମରେ ଏବଂ ଅତି ସୁରୁଖୁରୁରେ କଟିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବହୁମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ତୁଳା ରାଶି ଏବଂ ବିଛା ରାଶି ସମ୍ବନ୍ଧରେ। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।